ଲାଞ୍ଛନଜୟପେକ୍ଷ ରବି ସୋନୟମାଗ୍ରଜ ଛାୟାୟାଗର ସମ୍ଭଗତଂ ବନ୍ଦେ ଭଗତ୍ವಾ ଶନିଶ୍ଚର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚୈତ୍ର ମାସ 16 ଦିନ, ମାର୍ଚ୍ଚ 29 ତାରିଖ ଶନିବାର, ସେଦିନ ଅମାବାସ୍ୟା, ଶନି ଅମାବାସ୍ୟା। ଶନି ମହାରାଜ, ଗ୍ରହାଦିଗ୍ରହରାଜ ଶନି ମହାରାଜ ମୀନ ରାଶିକୁ ଚଳନ କରିବେ। ଏହି ମୀନ ରାଶି ଚଳନ କଲେ ଶନି ଅମାବାସ୍ୟାରେ କର୍ମଧୀଶ, ଧର୍ମର ଅବତାର ବା ଧର୍ମଗ୍ରହ ଶନି ମହାରାଜ ମୀନ ରାଶି ଗଲେ କେତେକ ରାଶିରେ ଶୁଭ ଫଳ ଥିବାବେଳେ କେତେକ ରାଶିରେ ଅଶୁଭ ଫଳ ପରିତ୍ୟାଗ କରିବେ। ତେଣୁ ସେଦିନ ଶନି ମହାରାଜଙ୍କୁ ପ୍ରସନ୍ନ କରନ୍ତୁ। ଶନି ମହାରାଜଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ଗରିବ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ ଏବଂ ଶନି ଅଶୁଭ ତୁ ପ୍ରକାଶ କଲେ ଇନ୍ଦ୍ରମଣି ନୀଳ ଷ୍ଟୋନ୍ ବା ନୀଲମ ଷ୍ଟୋନ୍, କୃଷ୍ଣ ତିଳ, ଲୋହ, ତୈଳ ଆଦି ଦାନ କରନ୍ତୁ ଏବଂ ଗରିବ ଲୋକମାନଙ୍କୁ ବସ୍ତ୍ର, ଖାଦ୍ୟ ଆଦି ଦାନ କରନ୍ତୁ। ଶନି ମହାରାଜ ସନ୍ତୁଷ୍ଟ ହେବେ। ତେଣୁ ଯେମିତି କର୍ମ କରିବା, କର୍ମର ଫଳ ଶନି ମହାରାଜ ଦେବେ। ତେଣୁ ଶନି ଯେତେ ସଂଚାର କରିବେ, ଚଳିବେ। ଶନି ଜନ୍ମ ରାଶିରେ ଥିଲେ ଧନହାନି କରାନ୍ତି ଏବଂ ଅସ୍ଥିର ମନସ୍ତାପ ମଧ୍ୟ କରନ୍ତି। ଦ୍ୱିତୀୟ ରାଶିରେ ଥିଲେ ମୃତ୍ୟୁବତ କ୍ଲେଶ ଦିଅନ୍ତି। ତୃତୀୟ ରାଶିରେ ଶତ୍ରୁହାନି କରାନ୍ତି। ଚତୁର୍ଥ ରାଶି ଥିଲେ ବନ୍ଧୁହାନି ଯୋଗ କରାନ୍ତି। ପଞ୍ଚମ ରାଶିରେ ଥିଲେ ପୁତ୍ର, ଭର୍ତ୍ତୃ ଏବଂ ଅର୍ଥ ନାଶର ମଧ୍ୟ କରାନ୍ତି। ଷଷ୍ଠ ରାଶିରେ ଥିଲେ ଅର୍ଥ ଲାଭ କରନ୍ତି। ସପ୍ତମ ରାଶିରେ ଥିଲେ ଅନିଷ୍ଟ ଏବଂ ଅପମାନଜନକ କଷ୍ଟ ଦିଅନ୍ତି। ଅଷ୍ଟମରେ ଥିଲେ ଶରୀର ପୀଡ଼ା ଦିଅନ୍ତି। ନବମରେ ବୃଥା ଭ୍ରମଣ ଯୋଗ କରାନ୍ତି ଶନି ମହାରାଜ। ଦଶମରେ ମାନସିକ ଉଦ୍ବେଗ କରାନ୍ତି ଏବଂ ଏକାଦଶରେ ଥିଲେ ରାଜସମ୍ମାନ ପ୍ରାପ୍ତି କରାନ୍ତି। ଦ୍ୱାଦଶରେ ଥିଲେ ଅନର୍ଥ ଏବଂ ଦ୍ୱନ୍ଦ୍ୱ ହୋଇପାରନ୍ତି। ଏସବୁ କ୍ଷେତ୍ରରେ ଶନି ଥିଲେ ଏସବୁ ଫଳ ଦିଅନ୍ତି। ଜାଣିବା କେଉଁ କେଉଁ ରାଶିମାନଙ୍କରେ ଶୁଭତ୍ୱ ଥିଲାବେଳେ କେଉଁ କେଉଁ ରାଶିମାନଙ୍କର ଅଶୁଭତ୍ୱ ଅଛି। ଶନି ମୀନ ରାଶି ଚଳନ କଲେ କେଉଁ କେଉଁ ରାଶିର ଅଶୁଭତ୍ୱ ଅଛନ୍ତି? ବୃଷ, ମିଥୁନ, ତୁଳା, ମକର ରାଶିମାନଙ୍କରେ ଗୋଚରରେ ଶନି ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ କର୍କଟ, କନ୍ୟା, ବିଛା, ଧନୁ, କୁମ୍ଭ, ମୀନ ଏ ରାଶିମାନଙ୍କର ଶନି ଗୋଚରରେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଶନିଙ୍କୁ ଶାନ୍ତ କରିବା ପାଇଁ ଶନି ମହାରାଜଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଶନି ମହାରାଜଙ୍କର ବୀଜ ମନ୍ତ୍ର ହେଲା ଓಂ ପ୍ରାଂ ପ୍ରୀଂ ପ୍ରୋಂ ସ। ଏ ମନ୍ତ୍ର ପ୍ରତ୍ୟହ ଯଦି ଏକମାଳା ଜପ କରନ୍ତି, ଶନି ମହାରାଜ ମଧ୍ୟ ଶାନ୍ତ ହୁଅନ୍ତି। ଗରିବ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। କୌଣସି ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରୁହନ୍ତୁ ନାହିଁ, ହେଲେ ଶନି ମହାରାଜ ରୁକ୍ଷ ହୁଅନ୍ତି ଏବଂ ଦଣ୍ଡ ପ୍ରଦାନ କରନ୍ତି। ତେଣୁ 29/3/2025 ଶନିବାର, ଶନି ଅମାବାସ୍ୟା, ସନ୍ଧ୍ୟା 8:30 ପରେ ଆପଣଙ୍କର ଦ୍ୱାର ସମ୍ମୁଖରେ ତ୍ରିଶାଖା ଥିବା ଦୀପକୁ ତେଲ ଦେଇ ଜଳାନ୍ତୁ। ଶନି ମହାରାଜ ପ୍ରସନ୍ନ ହେବେ। ଜୟ ଜୟ ଶନିଦେବ।